ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସାଧାରଣ ଭାବରେ ମନୁଷ୍ୟ ଦୁନିଆର ସବୁଠାରୁ ଏକ ଶ୍ରେଷ୍ଠ ପ୍ରାଣୀ ଅଟେ। ତେବେ ଏହା ସହିତ ମନୁଷ୍ୟ ପାଖରେ ସେ ସମସ୍ତ ଜିନିଷ ରହିଛି ଯାହାକୁ ସେ ବ୍ୟବହାର କରି କିଛି ମଧ୍ୟ କରିପାରିବ। କିନ୍ତୁ ଏହାପରେ ମଧ୍ୟ ମନୁଷ୍ୟମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେବେ ଏହା ସହିତ ବିଶେଷ ଭାବରେ ମନୁଷ୍ୟମାନେ ଏହି କାରଣରୁ ଅନେକ ପ୍ରକାର ସମସ୍ୟାର ଶିକାର ମଧ୍ୟ ହୋଇଥାନ୍ତି। ତେବେ ଆମେ ବର୍ତ୍ତମାନ ଏପରି କିଛି କାହାଣୀ ସମ୍ପର୍କରେ ଆଲୋଚନା କରିବା ଯାହା ଆପଣଙ୍କୁ ଅନେକ ପ୍ରଭାବିତ କରିବ। ତେବେ ଚାଲନ୍ତୁ ଜାଣିବା। ତେବେ ଜଣେ ବ୍ୟକ୍ତି ଥାଆନ୍ତି ଯେ ସବୁବେଳେ ଦୁଃଖିତ ଅବସ୍ଥାରେ ରହୁଥାନ୍ତି। ସେ ଥରେ ନିଜ ଗୁରୁଙ୍କ ପାଖକୁ ଯାଇ ନିଜର ସମସ୍ୟା ସମ୍ପର୍କରେ କହିଥିଲେ। ତେବେ ତାଙ୍କ ଗୁରୁ ତାଙ୍କୁ ବୁଝାଇବା ପାଇଁ କହିଥିଲେ କିଛି ବିଶେଷ କଥା। ସେ କହିଥିଲେ କି କିଛି ଦିନ ତଳେ ଯେଉଁ ମହାବାତ୍ୟା ଆସିଥିଲା, ସେ ସମ୍ପର୍କରେ ତୁମେ ନିଶ୍ଚୟ ଭାବେ ଜାଣିଥିବ। ତେବେ ଏହି ମହାବାତ୍ୟା କାରଣରୁ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥିଲା। ତେବେ ତାଙ୍କ ଗୁରୁ କହିଥିଲେ କି ତାଙ୍କର ଆଶ୍ରମ ମଧ୍ୟ ଅନେକ ଭାବରେ ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ତେବେ ଏହା ସହିତ ତାଙ୍କର ଆଶ୍ରମ ମଧ୍ୟ ନଷ୍ଟ ହୋଇଥିଲା। ତେବେ ଏହାପରେ ଯେତେବେଳେ ସକାଳ ହେଲା, ସେହି ସମୟରେ ନିକଟରେ ଥିବା ଏକ କୁକୁଡ଼ାର ଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଏହାପରେ ମଧ୍ୟ ସକାଳ ହେବା ପରେ ସେହି କୁକୁଡ଼ା ବାହାରକୁ ଆସି ନିଜର ଡାକ ଛାଡ଼ିଥିଲା ଏବଂ ଏହା ସହିତ ନିଜର କାର୍ଯ୍ୟ ମଧ୍ୟ କରିଥିଲା। ତେବେ ଏହା ଶିକ୍ଷା ଦେଉଥିଲା କି ଜୀବନରେ ଯେତେ ଅସୁବିଧା ହେଲେ ମଧ୍ୟ କେବେ ହେଲେ ବି ନିଜ କର୍ମରୁ ନିବୃତ୍ତ ହୁଅ ନାହିଁ। ତେବେ ଏହା ସହିତ ଏହିପରି ଆଉ ଏକ କାହାଣୀ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଏହି କାହାଣୀ ଅନୁସାରେ ଏକ ଶୁଆ ଥିଲା। ତେବେ ସେ ବହୁତ ଖୁସିରେ ନିଜର ଜୀବନ ଅତିବାହିତ କରୁଥିଲା। ତେବେ ଥରେ ପବନ ସେହି ଶୁଆକୁ ଆସି ଦେଖିଲା। ଏହା ସହିତ ସେ ଦେଖିଲା କି ସେହି ଶୁଆ ବହୁତ ଖୁସିରେ ରହୁଛି। ଏହା ଦେଖି ପବନ ସହିପାରିଲା ନାହିଁ। ତେବେ ଏହା ସହିତ ସେହି ଶୁଆକୁ ସେ ଉଡ଼ାଇବା ଆରମ୍ଭ କରିଦେଲା। ତେବେ ପବନର ଡରାଇବା ପରେ ମଧ୍ୟ ସେହି ଶୁଆ ଡରି ନଥିଲା। ଏହା ସହିତ ସେ ଦୃଢ଼ ଭାବରେ ନିଜର ମତ ରଖିଥିଲା। ଏହା ସହିତ ସେ କହିଥିଲା କି ଖୁସିରେ ରହିବା ସମସ୍ତଙ୍କର ଅଧିକାର ଅଟେ। ତେବେ ଏହାକୁ କେହି କାହା ପାଖରୁ ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ। ତେଣୁ ଅନ୍ୟକୁ କେବେ ହେଲେ ଦୁଃଖ ଦେବା ପାଇଁ ପ୍ରୟାସ କରିବା ଉଚିତ ନୁହେଁ। କେବଳ ତାଙ୍କର ଭଲ ଚିନ୍ତା କରିବା ଆବଶ୍ୟକ। ତେବେ ଏହା ସହିତ ଏହି ଦୁଇଟି କଥାରୁ ଏକ ଶିକ୍ଷା ମିଳିଥାଏ କି ନିଜର କର୍ମ ଏବଂ ନିଜ ଉପରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ ଅଟେ।